ଆଜିଠୁ ମଇଦାନରେ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ସାଉଥ ଆଫ୍ରିକା ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଫ୍ରାନ୍ସ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଂଲଣ୍ଡ ୱେଲ୍ସ ଏବଂ ଭାରତ ସ୍ପେନ୍। କ୍ରୀଡ଼ାପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ। ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟର 6ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ଜାରି କଲା ଆଲର୍ଟ। ସକାଳୁ ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ନାହିଁ ନଥିବା ଅସୁବିଧା। ହୋଟେଲରୁ ମହିଳା କ୍ରିକେଟ ଖେଳାଳି ନିଖୋଜ। କଟକରେ ଆୟୋଜିତ ସିନିୟର ଖେଳାଳି ଚୟନ ଶିବିରକୁ ଆସିଥିବା ପୁରୀର ରାଜଶ୍ରୀ ସ୍ୱାଇଁ ନିଖୋଜ। ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିବା ପରେ ହଠାତ୍ ହୋଇଗଲେ ଅନ୍ତର୍ଦ୍ଧାନ। ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ପରଲୋକ। 75 ବର୍ଷ ବୟସରେ ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ। ଦିଲ୍ଲୀସ୍ଥିତ ବାସଭବନରେ ଚାଲିଛି ପାର୍ଥିବ ଶରୀରର ଅନ୍ତିମ ଦର୍ଶନ। 12 ଦିନରେ ଯୋଶୀମଠରେ 5.4 ସେଣ୍ଟିମିଟର ଦବିଛି ମାଟି। ଇସ୍ରୋର ସାଟେଲାଇଟ୍ ଚିତ୍ରରୁ ହେଲା ସ୍ପଷ୍ଟ। ଡିସେମ୍ବର ଶେଷ ସପ୍ତାହରୁ ଯୋଶୀମଠ ଜୋରରେ ଧସିବା କରିଥିଲା ଆରମ୍ଭ। ଆଜି ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଯାତ୍ରାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀରୁ ଦିବ୍ରୁଗଡ଼ 3200 କିଲୋମିଟର ଯାତ୍ରାରେ ଅତିକ୍ରମ କରିବ 27ଟି ନଦୀ, 50 ଦର୍ଶନୀୟ ସ୍ଥାନ।